କେତେ ଗୁଡ଼ିଏ ଗାଜର ନେଇ ଧୋଇ, ପିଆଜ ଚୁରା ଥାଉ କି ଆପଣଙ୍କ ଘରେ ଏମିତି ପିଆଜ ଚୁରା ଥାଉ କି ନହେଲେ ନଡ଼ିଆ କୋରଣାରେ ଥାଉ, କେତେ ଗୁଡ଼ିଏ ଗାଜରକୁ ଚୁନ ଚୁନ କରିବା। ଚୁର ଚୁର କଲେ, ଏମିତି ଚୁର ଚୁର କଲେ ଆମକୁ ବହୁତ ସୁବିଧା ହେବ ଗାଜର ହାଲୁଆ କରିବା ପାଇଁ, ଆଉ କମ୍ ସମୟ ଭିତରେ ବି ସିଝିଯିବ। ପ୍ରଥମେ ଆମେ ଗ୍ୟାସ୍ ଲଗାଇବା, ତାପରେ କଡ଼େଇ ବସେଇବା। ଦେଖନ୍ତୁ, ଆମେ କଡ଼େଇ ଗରମ ହେଲା ପରେ 4ରୁ 5 ଚାମଚ ପିଓର ଗୁଆ ଘିଅ ମାର୍କେଟରେ ମିଳୁଛି, ଆପଣ ବି ଗୁଆ ଘିଅ ଆଣିକି ପକାଇବେ। ଆମେ ଗାଜରଟିକୁ ପକାଇକି ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଭଲ ଭାବରେ ଗାଜରଟି ଆମର ଭାଜି ହୋଇଗଲା। ପୁରା ସିମ୍ କରି ପୁରା ଭଲ କି ଘିଅ ପକାଇ ଭାଜି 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 ଯେମିତି ଟିକେ ଶୁଖିଲା ହେଇଯିବ, ତା ପାଣିଟା ଗାଜର ମରିଯିବ। ତାପରେ ଆମେ କ'ଣ କରିବା, ଆମର ଯେତିକି କ୍ଷୀର କରିବା ଅନୁସାରେ ଆମେ ଏଠି କ'ଣ କଲୁ, ହାଫ୍ ଲିଟର କ୍ଷୀର ପକାଇଦେବା। ପକାଇକି ଏମିତି ଏମିତି ଘାଣ୍ଟିଦେବା। ତାପରେ ସ୍ୱାଦ ଅନୁସାରେ ସାମାନ୍ୟ ଲୁଣ ପକାଇଦେବା। ଆପଣମାନେ ଭାବିଥିବେ ଗାଜର ହାଲୁଆ ପକାଇଲାଣି, ସେ କ୍ଷୀର ପକାଇଲାଣି, ଲୁଣ ପକାଇଲାଣି, କାହିଁକି ତ ସୁଜି ପକାଉନି? ଆମେ ଭଜା ସୁଜି ମାର୍କେଟରେ ମିଳୁଛି, ଆମେ କିଣି ଆଣୁଛେ ପ୍ୟାକେଟ୍, ସେଥିପାଇଁ ଭଜା ସୁଜିଟା ଲାଷ୍ଟକୁ ପକାଇବା। ଯେତିକି ଆପଣ କରିବେ ଫ୍ୟାମିଲି ନେଇକିନା ସେତିକି କରିବା ଆମେ ସୁଜି। ଏବାରେ ଦେଖନ୍ତୁ, 2 3ଟି ଗୁଜୁରାତିକି ଗୁଣ୍ଡ କରିଦେବା, ତା ଉପରେ ଟିକେ ଛିଞ୍ଚି ଦେବା, ଭଲ ବାସ୍ନା ଆସିବ। ତାପରେ ଆମେ ଚିନି, ଯେତିକି ମିଠା ଖାଇବା କଥା ସେତିକି ଆପଣ ପକାଇବେ। ପକାଇ ଭଲ କରି ଆମେ ଘାଣ୍ଟି ଦେବା। ଦେଖନ୍ତୁ, ଆମର ଗାଜର ହାଲୁଆ ହେଇଗଲା ପ୍ରସ୍ତୁତ। ଟିକେ ସମୟ ଲାଗିବ, ଗ୍ୟାସକୁ ସିମ୍ କରିଦେବେ, ଧୀରେ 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 ଶୁଖି ଯିବ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଗାଜର ହାଲୁଆ। ଏବେ ଗ୍ୟାସ୍ ବନ୍ଦ କରିଦେବା। ଗାଜର ହାଲୁଆ ହେଇଗଲା। ଆମେ କିଛି ଗୋଟେ ପାତ୍ରକୁ ଆମେ ବାହାର କରିଦେବା, କିଛି ସମୟ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ତାପରେ ଆମେ ପରସି ଦେବା। ପ୍ରସ୍ତୁତ ହେଇଗଲା ଆମର ଗାଜର ହାଲୁଆ।